ହିଁ ସମ୍ପଦ ବାର୍ତ୍ତା ନେଇ କିମ୍ସ ପକ୍ଷରୁ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରା କିମ୍ସ ପାଖରୁ ବାହାରି ବିଗ୍ ବଜାର ଟ୍ରାଫିକ୍ ଛକ ଯାଏ ଯାଇଥିଲା। କିଡନୀ ଦିବସକୁ ନେଇ ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। କିଡନୀ ରୋଗର କାରଣ ଏବଂ ଏହାର ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଫେସର ଡାକ୍ତର ଏସ୍ ସି ଦାସ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ କିମ୍ସର ବହୁ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ।
ଆମେ ଆଜିକି 14 ବର୍ଷ ହେଲା କରୁଛୁ କିମ୍ସରେ। ଏଇଟା ଯେଉଁ କିଡ଼ନୀ ଡିଜିଜ୍ ଏଇଟା ବ୍ୟାପିଛି ପୃଥିବୀ ସାରା, ତାର କାରଣ ଆମ ଡାଇବେଟିସ୍ ଆଣ୍ଡ ବ୍ଲଡ଼ ପ୍ରେସର ବଢ଼ି ଚାଲିଛି, ଆଟମୋସ୍ଫିୟର ପଲ୍ୟୁସନ୍ ବଢ଼ି ଚାଲିଛି, ଟକ୍ସିନ୍ ବଢ଼ି ଚାଲିଛି, ହେଭି ମେଟାଲ ପଏଜନିଂ ଆଉ wrong use of many drugs, ଯେଉଁଟାକି କିଡ଼ନୀକୁ ଟକ୍ସିକ୍ ଆଣ୍ଡ ଏମିତି ବହୁତ କେମିକାଲ୍ସ ଅଛି ଇଣ୍ଡଷ୍ଟ୍ରିର, ସେ ଯୋଗୁଁ କିଡ଼ନୀ ଡିଜିଜ୍ ବହୁତ ମାତ୍ରାରେ ବଢ଼ି ଚାଲୁଛି।